ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଭିଡ଼ିଓକୁ। କାରଣ ଆଜି ହେଉଛି ଆମର ଏଇ ସାଙ୍ଗର ଜନ୍ମଦିନ। ତା ଜନ୍ମଦିନ ପାର୍ଟି ହବ ରାତି 12ଟାରେ। ତ ଆପଣମାନଙ୍କୁ ମୁଁ କହୁଛି ବି ଆମ ଏଇ ଭିଡ଼ିଓରେ ଦେଖିବାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ କେମିତି କ'ଣ ହେଉଛି। ଆଉ ଆଜି ଆମର ଏଇ ଯୋଉଟାକୁ ଆଜି ବଳି ପକା ହବ, ଆପଣମାନେ ଦେଖିବେ କେମିତି କ'ଣ ହେଉଛି। ଚାଲନ୍ତୁ, ଏବେ ଭିଡ଼ିଓଟାକୁ ଆଗକୁ ଷ୍ଟାର୍ଟ କରିବା, ଦେଖିବା କେମିତି କ'ଣ ହେଉଛି। ଆପଣମାନେ ଦେଖିପାରୁଥିବେ, ଆମର ଭାତ ବି ଡେକ୍ଚି ବସିଛି ଏବଂ ପାଣି ଧୀରେ ଧୀରେ ଗରମ ହେଉଛି। ଆଉ ଏପଟେ ଆମର ଚାଉଳ ଧୁଆ ଚାଲିଛି।
ହଁ, ଠିକ କଥା।
ଏବେ ଗ୍ୟାସରେ ଆମର ଏବେ ରୋଷେଇ ଚାଲିଛି, କାରଣ ଶୀତ ଏତେ ହେଉଛି ଯେ ଚୁଲିରେ କାଠ ବି ଏଠି ମିଳୁନି। ଏଠି ଗୋଟେ ଗଛ ତଳେ ହିଁ ଚାଲିଛି ରୋଷେଇ। ଆଉ ଏପଟେ ଆମର ଚିକେନ ଗୁଡ଼ା କଟା ଚାଲିଛି। ଏପଟେ ଏଠି ଗୋଟେ ପିଲା ଦେଖନ୍ତୁ, ସେ କ'ଣ ଗୋଟେ ବୋତଲ କାଟି ପକଉଛି। କ'ଣ ଦେଶୀ ମଦ ପିଇବ ନା କ'ଣ ଏଥିରେ ତ ମୁଁ ଜାଣିନି। ଦେଖିବା ଟିକେ, ଦେଖିବ ମୁହଁଟା ତମର ଇଆଡ଼େ। ସିଆଡ଼େ ମୁହଁ ବୁଲେଇ ଦେଲାଣି।
ଯାର ଜନ୍ମଦିନ ସେ କାଟୁଛି।
ଏଇ ପିଲାଟି ଦେଖ ଟିକେ, ମଣ୍ଟୁ। ଫାଇନାଲି ଏବେ ଆମର ଭାତ ସରିଗଲାଣି। ଏବେ ଚିକେନ କଷିବା, ପିଆଜ ପଡ଼ିଲା, ପିଆଜକୁ ଟିକେ ଘାଣ୍ଟା ଘାଣ୍ଟି କରିଦେବା। ଆଉ ସେପଟେ ଆମର ଭାତ ଡେକ୍ଚି ପୁରା ହେଇକି ପୁରା ରେଡ଼ି ହେଇକି ଥୁଆ ହେଇଯାଇଛି। ଭାତ ପୁରା ରେଡ଼ି, ପୁରା ଧୂଆଁ ବାହାରୁଛି ଭାତରୁ।
କେକ୍ ଥୁଆ ହେଇଛି।
ଏପଟେ ସେଇ ଚିକେନ ଗୁଡ଼ା ଥୁଆ ହେଇଛି। ତାପରେ ଏଠି ବାର୍ଥଡେ ସେଲିବ୍ରେସନ୍ ହେବା ପାଇଁ କେକ୍ଟା ମଧ୍ୟ ଥୁଆ ହେଇଛି। ଏ କେକ୍ର ଆଉ ଅବସ୍ଥା ରହିବନି ବୋଧେ, ରାତି 12ଟା ଯାକେ ପୁରା ପାଣି ହେଇଯିବ ଇଏ।
ହେଇଗଲା, ହେଇଗଲା।
କ'ଣ ହେଇଗଲା? ଆଉ ମସଲା ପିଆଜ ଭଲରେ ହେଇଯାଇଛି। ଏ ଅଦା ଆଉ ରସୁଣ ପଡୁଛି। ଏଟା ଆମ ପିଲା ଗୁରା ଯାଇଥିଲେ ମାଛ ଧରିବାକୁ ଯେ ଦେଖିବା କାହିଁ ମାଛ।
ମାଛ ଏଠି ବସିନି।
ତିନିଟା ଚୁଙ୍ଗୁଡ଼ି।
କେତେଟା କ'ଣ ମାଛ ପଇଲା?
ମୋର କିଛି ପଡ଼ିନି ମାଛ।
ଆଉ?
ଜଟିଆରେ ତିନିଟା ପଡ଼ିଛି।
ଆଉ ଜଟିଆ, ତୋର ତିନିଟା ମାଛ ପଇଲା?
ତିନିଟା ଚିଙ୍ଗୁଡ଼ି, ତିନିଟା ଚିଙ୍ଗୁଡ଼ି।
କ'ଣ କଲୁ?
ଥୁଆ ହେଇଛି ବୋତଲରେ, କାଲି ସକାଳେ ହେଲେ ପଖାଳ ବାଡ଼ା ହବ।
ହୁଁ, ହଁ, ହଉ। ଏ ଆମର ମସଲାରେ ଚିକେନ ପଡ଼ିବ। ଏବେ ଚିକେନ ପଡ଼ିଗଲା ଏବେ ଆମର ମସଲାରେ। ଏବେ ତାକୁ ଟିକେ ଭଲ ଭାବରେ ଘାଣ୍ଟା ଘାଣ୍ଟି କରିକି ମସଲା କଷେଇକି ତାକୁ ପୁରା ରେଡ଼ି କରାହେଇଯିବ। ଚାଲ ରୋଷେଇଆ, ତମ ଖଣତା ଚଲା, ଆଉ କ'ଣ ଲେଟ୍?
ଚିକେନ କଷି ସାରିଲା ପରେ ପାଣି ଦିଆହେବ, ତାପରେ ଝୋଳ ହେବ।
ହଉ, ଠିକ୍ ଅଛି।
ଝୋଳ ସାଙ୍ଗେ ଗରମ ଭାତ ଖିଆ ହେବ।
କୋଉଥିରେ ଖାଇବା? କଦଳୀ ପତ୍ର?
ଇଆ।
ତ ଭାଇ ମାନେ, ଏବେ ଆମର ଚିକେନ କଷା ପୁରା ରେଡି ହେଇଯାଇଛି। ଆଉ ତାକୁ ମଧ୍ୟ ଆମେ ଆମ ଆଞ୍ଚରୁ ବାହାରି କରିଦେବୁ ଚିକେନ କଷାଟାକୁ। ଏବେ ଚାଲନ୍ତୁ ଦେଖିବା ଟେଷ୍ଟ କରି କେମିତି କଣ ହେଇଛି। ଆଉ ଏପଟେ ରହିଲା ଆମର ଚିକେନ କଷା।
ଆଗ ଟେଷ୍ଟ କରିଦେଲୁଣି।
ବହୁତ ଭଲ ଦେଖାଯାଉଛି। ଏବେ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି କଣ ହେଇଛି।
ଭଲ ଟେଷ୍ଟି ଅଛି।
ହଉ, ତାହେଲେ ଏବେ ଟେଷ୍ଟ କରିବା ଆଉ।
ମିଠା ଲାଗୁଛି।
ଆଉ ଗୋଟେ ପାଣିଟା ଇଏ ହେଇଗଲେ ରହ କି ମରିଗଲେ ଭଲ ଲାଗିବ।
ଟେଷ୍ଟ ବହୁତ ବଢିଆ ଅଛି।
ନଥିଲେ ବି ଭଲ ଅଛି। ହବ, ଭଲ ନ କହି କୁଆଡ଼େ ଯିବୁ, ମୁଁ ଟିକେ ଦେଖିବି। ପିଣ୍ଟୁ ଆଇନା ହଁ କରିଦେଉଛି।
ତ ଭାଇ ମାନେ, ଏବେ ଆମର ରୋଷେଇ ପୁରା ରେଡି। ଚାଲନ୍ତୁ ଏବେ ଦେଖିବା କେମିତି କଣ ହେଇଛି। ଏପଟେ ରହିଲା ଚିକେନ, ଏପଟେ ରହିଲା ଭାତ। ଆଉ ଏବେ ପୁରା ରେଡି। ଚାଲନ୍ତୁ ଏବେ ଟେଷ୍ଟ କରି ଦେଖିବା କେମିତି କଣ ହେଇଛି।
ହେଇଛି ତ ହେଲା ଭଳି।
ଜଷ୍ଟ ଟିକେ ଟିକେ ଓଲଣା ଲାଗିଛି, କିନ୍ତୁ ବହୁତ ବଢିଆ ଅଛି।
ଅଦା ରସୁଣ ଅଲଗା ବାସ୍ନା ହଉଛି।
ନୁହରେ ବହୁତ।